ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଅବସରରେ ଗଣମାଧ୍ୟମ ଜଗତର ଅନ୍ୟ ଏକ ଖବର ପରିବହନ ସଂସ୍ଥା ଉତ୍କଳ ମିଡିଆର ପ୍ରଥମ ସ୍ବର୍ଣ୍ଣକ୍ଷେତ୍ର ଅନୁଷ୍ଠିତ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ ଗଣମାଧ୍ୟମ ଉତ୍କଳ ମିଡିଆର ନେତାଜୀଙ୍କ ଜୟନ୍ତୀ ଉପଲକ୍ଷେ ପ୍ରଥମ ସ୍ବର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଆଜିର ଦିନରେ ଉତ୍କଳ ମିଡିଆ ଜନ୍ମଲାଭ କରିଥିଲା। ଗତ ଏକ ବର୍ଷ ମଧ୍ୟରେ ଉତ୍କଳ ମିଡିଆ ସତ୍ୟ ନିର୍ଭୀକ ଖବର ପରିବେଷଣ କରି ଦର୍ଶକମାନଙ୍କ ଦ୍ୱାରା ଆଦୃତ ହୋଇପାରିଥିବା ବେଳେ ଆଜିର ପୂର୍ବାହ୍ନରେ କୋଣାର୍କସ୍ଥିତ ଅର୍କଶ୍ରୀ ଶିଳ୍ପ ବାଟିକାରେ ଏହାର ସ୍ବର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଆଜିର ଏହି ଦିବସରେ କୋଣାର୍କ ପର୍ଯ୍ୟଟନ ଅଧିକାରୀ ଶ୍ରୀ ଅମୀୟ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଅନ୍ୟ ସମ୍ମାନିତ ଅତିଥି ଭାବରେ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ଅର୍କଶ୍ରୀର ସମ୍ପାଦକ ଶ୍ରୀ ଉମେଶ ସ୍ୱାଇଁ, ସମାଜସେବୀ ରାମକୃଷ୍ଣ ମହାନ୍ତି, ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ଖଟୋଇ, ଯୁବ ସମାଜସେବୀ ନିହାର ରଞ୍ଜନ ବେଉରା, ଲେଖକ ତଥା ଗବେଷକ ସୁଭାଷ କୁମାର ବରାଳ ଓ ଦୁଶାସନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନୀ ପୂର୍ବକ ଅତିଥିମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା। ଏହାପରେ ଅତିଥିମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତଥା ସମାଜର ମାର୍ଗଦର୍ଶକ ସାଜିଥିବା କିଛି ପ୍ରତିଭାଙ୍କୁ ଉତ୍କଳ ମିଡିଆ ପକ୍ଷରୁ ଏହାର ସମ୍ପାଦକ ସୌମ୍ୟରଞ୍ଜନ ମହାରଣା ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରିଥିଲେ। ପରେ ସଭାସଙ୍ଗ ପୂର୍ବକ ଉତ୍କଳ ମିଡିଆର ମୁଖ୍ୟ ସମ୍ପାଦକ ସୌମ୍ୟରଞ୍ଜନ ମହାରଣା ଉତ୍କଳ ମିଡିଆକୁ ଆଗାମୀ ଦିନରେ ଲୋକାଭିମୁଖୀ କରାଇବାକୁ ନିଷ୍ପତ୍ତି ନେଇଥିଲେ। Bureau report.
Utkal media web channel ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଥିଲା ଏବଂ ସାମ୍ବାଦିକତା କ୍ଷେତ୍ରରେ ସାମ୍ବାଦିକମାନଙ୍କ ଭୂମିକା, ତା ଛଡ଼ା ଆଜି ଯେଉଁ ପବିତ୍ର ଦିବସ ସୁବାଷ ବୋଷଙ୍କର ଜନ୍ମ ଦିବସ, ଆଜି ଯେଉଁ ଆଲୋଚନା ଚକ୍ରଟି ଉତ୍କଳ ମିଡ଼ିଆ କଲା, ତାହା ହେଉଛି ସାମ୍ବାଦିକମାନଙ୍କୁ ଏକ ଦିଗ୍ଦର୍ଶନ ଦେଲା। ଆଲୋଚନା ଚକ୍ରରୁ ଦିଗ୍ଦର୍ଶନ ମିଳିଲା ଏବଂ ସାମ୍ବାଦିକମାନେ ନିଜକୁ ସ୍ୱଚ୍ଛ, ନିର୍ମଳ ଏବଂ ନିରପେକ୍ଷ ଭାବରେ ସେମାନଙ୍କର କିଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିବେ ସେଥିପାଇଁ ମଧ୍ୟ ଆଲୋଚନା ହେଲା। ତା ଛଡ଼ା ବିଶେଷ ଭାବରେ ୱେବ୍ ଚ୍ୟାନେଲ୍ ଉତ୍କଳ ମିଡ଼ିଆ ଗୋଟିଏ ବର୍ଷର ତାର କାର୍ଯ୍ୟକ୍ରମ ପ୍ରଶଂସନୀୟ, ଆମେ ସମସ୍ତ କଥା ଅନୁଭବ କଲୁ। ଆଉ ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାମ୍ବାଦିକ ବନ୍ଧୁମାନେ ସେମାନଙ୍କ ମତ ଉପସ୍ଥାପନା କଲେ ଏବଂ ଆଗାମୀ ଦିନରେ ସାମ୍ବାଦିକର ବୃତ୍ତି ଏବଂ ପ୍ରବୃତ୍ତି କିଭଳି ଭାବରେ ସଫଳ ରୂପାୟନ ହେବ, ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ ସାମ୍ବାଦିକମାନେ କରିପାରିବେ ଓ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ସାଧାରଣ ଲୋକଙ୍କର କିଭଳି ବିକାଶ ହେବ ସେ।